हुआ, मजा नहीं आया।
क्यों?
ये क्योंकि ये बहुत टाइम भी बहुत लेट हो गया। और उसके बाद ये जो है फुल पैकेज में घूमना चाहिए था, ये हाफ पैकेज में बहुत वो हो गया, घाटा पड़ गया है।
କିଛି ନାହିଁ ନା ଭିତରେ
ସେଇ ସ୍ତୂପକୁ ଦେଖ, ସିଢି ଚଢିକି ଯିବ। ସେ କହିବା କଥା ଆମେ ଗାଡି ନେଇକି ଗାଡି ବି ସ୍ତୂପ ପାଖକୁ ପଳେଇବ।
ଆରେ ଏ ରୋଡ ଖରାପ।
ଦେଖ,
ରୋଡ ଖରାପ ଆଉ କହିଲା କଣ?
इतना खराब रोड है।
କାର ବାଟା କଣ ଦେଖୁଛୁ? ଆଉ ଟିକେ ଆଗକୁ।
और क्या स्तूप।
ଆରେ ସିଧା ଖରାପ ପିଲା ଯାଉ।
ବସିଲେ ଉଠିଲେ। ସାର୍ ଦେଖୁଛନ୍ତି। ଏଇ ପ୍ରକୃତ ଆମକୁ ସେ ଶିବମ ବାବୁ ନେଇକି ଯାଉଛନ୍ତି। ହଁ।
କ୍ୟାମେରା ଦେ, କ୍ୟାମେରା ଦେ, ଲେନ୍ସ ଲଗାଉନୁ।
କ୍ୟାମେରା ଲେନ୍ସ ଲଗା, ଲେନ୍ସ ଲଗା, ଜଲ୍ଦି ଜଲ୍ଦି ଜଲ୍ଦି, କ୍ୟାମେରା ବ୍ୟାଗ ଲେନ୍ସ ଲଗା। ଆସି ପହଞ୍ଚିଗଲୁ ଯେଉଁ ଶାନ୍ତି ସ୍ତୂପରେ, ବୁଦ୍ଧଙ୍କର ଜନ୍ମସ୍ଥାନ। ପଛପଟ ଭ୍ୟୁ ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା ଅଛି। ଆମେ ଏବେ ଯାଉଛୁ ଶାନ୍ତି ସ୍ତୂପକୁ, ଆସନ୍ତୁ ଦେଖିବା, ବହୁତ ବଢ଼ିଆ ଜାଗା ଅଛି। ତାପରେ ଲାଷ୍ଟରେ ଅଛି ଶିବ ମନ୍ଦିର। ଆମେ ତ ଡେରି ହେଇଗଲାଣି ଏବେ, ବହୁତ ଜଲ୍ଦି ଜଲ୍ଦି ଆମେ ଅଛୁ। ଆସନ୍ତୁ ଦେଖିବା କେମିତିକା ଜାଗା କ'ଣ ଅଛି, ଆସନ୍ତୁ ଦେଖିବା।
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଇଏ ହେଲା ଆମର ଶାନ୍ତି ସ୍ତୂପ।
ଦେଖିପାରୁଥିବେ କେମିତିକା ଜାଗା, ପୁରା ମସ୍ତ ହେଇଛି ଜାଗାଟା, ପୁରା ଅଲଗା ପ୍ରକାର ଜାଗାଟା ପୁରା ଲାଗୁଛି। ଫିର୍ ବି ସେଠି ଦେଖିଲା ପରେ ଜଣାପଡ଼ିବ। ଆଉ ଟୋଟାଲ ଭ୍ୟୁଟା ଦେଖନ୍ତୁ। ଆମକୁ ସେ ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ। ବାସ୍, ଦେଖନ୍ତୁ, ଭେରି ବ୍ୟୁଟିଫୁଲ୍ ପ୍ଲେସ୍। Very beautiful place. Very beautiful place. Finally ଦେଖିପାରୁଥିବେ ଆମେ କେଉଁ ରୋଡ଼ରେ ଆସିଲୁ। ମୁଁ ତ ଭିଡ଼ିଓରେ ଦେଖିଦେଇଛୁ କେଉଁ କେଉଁ ରୋଡ଼ ଦେଇକି ଆମେ ଆସିଲୁ, କେଉଁ ଟାଇପ୍ର ରୋଡ଼ ହେଇଛି। ପୁରା ଖତରନାକ ରୋଡ଼, ମାନେ ପାହାଡ଼ ଟୋଟାଲ୍ 4 କିଲୋମିଟର ହାଇଟ୍ରୁ ଉପରକୁ ଆସିଲୁ, କିନ୍ତୁ ବାଟ ବୁଲେଇ ବୁଲେଇ ଗାଡ଼ି ଆମକୁ 10-12 କିଲୋମିଟର ପରେ ଆଣିକି ଆସିଲା। ବହୁତ ହାଇଟ୍ ରୋଡ଼, ମାନେ ଅଳ୍ପ ରୋଡ଼ ତ ଦେଖିଲେ ପୁରା ଭୟ ଲାଗୁଥାଏ। ଯିବା ପାଇଁ ପଡ଼ିବ ଆଗକୁ ଶିବ ମନ୍ଦିର। କାଲି ଆମର ଅଧାରୁ ଫେରିକି ପଳେଇଥିଲୁ, ଟାଇମ୍ ହେଇନଥିଲା ବୋଲି। ପୁଣି ଆଜି ସକାଳୁ ସକାଳୁ ଆସିଛୁ, ଯିବୁ ଉପରକୁ ଦେଖିବା ପାଇଁ ଶିବ ମନ୍ଦିର। ବହୁତ ବଢ଼ିଆ ଜାଗା ଅଛି। ଆମେ ମାନେ ନେଟ୍ରେ ଯେତିକି ଦେଖିଥିଲୁ, ବହୁତ ବଢ଼ିଆ ଜାଗା ଥିଲା। ଆଜି ରିଅଲରେ ଦେଖିବା ପାଇଁ ପଡ଼ିବ। ଆସନ୍ତୁ ଯିବା ଦେଖିବା। ଆଉ ଫାଇନାଲି ଆମେ ଆସି ଏବେ ମାନେ ଏତେ ବାଟ ଚଢ଼ି ଚଢ଼ିକି ଆସିଲା ପରେ ପୁରା ସାହସି ଗଲାଣୁ। ବହୁତ ଉପରକୁ ଆସିବା ପାଇଁ ପଡ଼ୁଛି। ପଛରେ ଦେଖିପାରୁଥିବେ ବରଫ ପାହାଡ଼ ପୁରା, ଯେଉଁ ଆମ ହିମାଳୟ କହନ୍ତି ବରଫ ପାହାଡ଼। ଦେଖିପାରୁଥିବେ କେଉଁ ଟାଇପ୍ର ପାହାଡ଼ଟା ହେଇଛି, ପୁରା ଅଲଗା ପ୍ରକାର ଜବରଦସ୍ତ ଭ୍ୟୁ ଲାଗୁଛି। ଏଠି ବି ଦେଖନ୍ତୁ ତଳକୁ କେତେ ତଳକୁ ଆମେ କେତେ ଉପରକୁ ଆସିଛୁ ଆମେ ଏଥିରୁ ଦେଖିପାରୁଥିବେ। ଆମେ ତ ବହୁତ ପୁରା ଉପରକୁ ପଳେଇ ଆସିଛୁ। ବାସ୍, ମାନେ କଥା ତ କହି ହେଉନି, ମାନେ ଟୋଟାଲ ସାହସି ଗଲାଣି। ବରଫ ପାହାଡ଼ଟା ଦେଖିପାରୁଥିବେ, ଏଇ ଯେଉଁ ଭ୍ୟୁଟା ନା, ଏଇଟା ହିଁ ବରଫ ପାହାଡ଼। ଦେଖନ୍ତୁ, ଏଇଟା ବରଫ ପାହାଡ଼। ଆମର ଏଠି ମହାଦେବ ବସିଛନ୍ତି। ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଓକେ, ବାଦଲ ଦେଖିପାରୁଥିବେ, ବାଦଲର ପଛପଟେ ବରଫ ପାହାଡ଼। ଏମିତିକା ଦୃଶ୍ୟ ତ ଆମେ କେବେ ଦେଖିନଥିଲୁ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ। କିନ୍ତୁ ବହୁତ ବଢ଼ିଆ ଲାଗୁଛି। ପାହାଡ଼ଟା ପୁରା ଜବରଦସ୍ତ ହେଇଛି, ପୁରା ଅଲଗା ପ୍ରକାର ହେଇଛି, ପୁରା ବୋବାଲ ହେଇଛି ଜାଗାଟା ବି ପୁରା ବୋବାଲ ହେଇଛି। କାଲି ଆମେ ସନ୍ଧ୍ୟା ହେଇଥିଲା ବୋଲି ଆମେ କାଲି ଫେରିକି ପଳେଇଥିଲୁ। ଆମର ତ କାଲି ପୁରା ଟୋଟାଲ୍ ଛାଡ଼ିଦେବାର ଥିଲା ଏଇ ଜାଗା। ଫିର୍ ବି ଯେହେତୁ ଆମେ କାଲି ସନ୍ଧ୍ୟାବେଳେ ଏ ଜାଗା ବୁଲି ନଥିଲୁ, ସେଥିପାଇଁ ପୁଣି ଆଜି ସନ୍ଧ୍ୟାବେଳେ ପୁଣି ଆଉ ଥରେ ଗାଡ଼ି ଭଡ଼ା କରିକି ପୁଣି ଆସିବା ପାଇଁ ପଡ଼ିଲା, କେବଳ ଏଇ ଗୋଟିଏ ଜାଗା ପାଇଁ। ଆମର ଦିନ ସାରା କିଛି ବି କାମ ନାହିଁ, ବାସ୍ ଗୋଟିଏ ଜାଗା ବୁଲିକି ଆମେ ଯିବୁ। ସେଥିପାଇଁ ଆମେ ଏ ଜାଗାକୁ ଆଜି ଆସିଛୁ। ବହୁତ ସାରା ଏନ୍ଜୟ କରିକି ଯିବା। ସମସ୍ତଙ୍କୁ ଭିଡ଼ିଓ ଦେଖିବା, ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖି। ଆମେ ଆସି ଏବେ ପହଞ୍ଚିଗଲୁ ଶିବବାବୁଙ୍କୁ। ତ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବି, ତା ପୂର୍ବରୁ ଦେଖିଦିଅନ୍ତୁ ପୁରା ମନ୍ଦିରର ଉପରର ଭିଉଟା ଟୋଟାଲ। ଦେଖନ୍ତୁ ବରଫ, ଏଇ ଯେ ହେଉଛି ବରଫ ପାହାଡ଼, ତା ତଳକୁ ବାଦଲ। ବାସ୍, ଭିଉଟା ତ ପୁରା ଦେଖିପାରୁଥିବେ, ପୁରା ବୋବାଲ ହେଇଛି ଭିଉଟା। ଦେଖନ୍ତୁ, ପୁରା ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଭିଉଟା ମୁଁ ଦେଖୁଛି। ଦେଖନ୍ତୁ ସମସ୍ତେ, ଭିଉଟା କେଉଁ ଟାଇପ୍ର ହେଇଛି। ବା, ପୁରା ବୋବାଲ ଲାଗୁଛି। ବାସ୍, ଦେଖନ୍ତୁ ମନ୍ଦିରର ଭିଉଟା। ଦେଖନ୍ତୁ, ଟୋଟାଲ ଅଲଗା ପ୍ରକାର ହେଇଛି ପ୍ଲେସ୍ଟା। ଆପଣମାନେ ଦେଖିକି ଜାଣିପାରୁଥିବେ ଜାଗାଟା କେଉଁ ଟାଇପ୍ର ହେଇଛି। ଦେଖନ୍ତୁ ସମସ୍ତେ ଉପରର ଭିଉଟା, ମନ୍ଦିରର ଉପରର ଭିଉଟା।
I love you.
ବୁଲା ସରିଗଲା, ଆମେ ଏବେ ବାହାରିଲୁ। ଆଜି ନେପାଳରୁ ବାହାରିକି ଆମେ ଯାଉଛୁ ନେପାଳର ଯେଉଁ ବର୍ଡ଼ର, ଆମର ୟୁପି ବର୍ଡ଼ର ନେପାଳ, ସେଠିକି ଆମେ ଯିବୁ। ଫାଷ୍ଟ ଆମର ଫାଇନାଲି ଜାଗା ବୁଲାବୁଲି ସରିଗଲା। ଆମେ ଏବେ ବାହାରିଲୁ ଯେଉଁ ଲୁମ୍ବିନୀ ବୋଲି ଗୋଟେ ଜାଗା ଅଛି ନେପାଳରେ, ବା ସେ ଜାଗାଟା ଆମେ କାଲି ସକାଳୁ ବୁଲି ସାରିଲା ପରେ କାଲି ଆମେ ନେପାଳ ଛାଡ଼ିକି ଯିବୁ ଆମେ। ବାସ୍, ଦେଖନ୍ତୁ ଜାଗାର ଦୃଶ୍ୟଟା। ଆମେ ତ ଏ ଜାଗା ଏବେ ଛାଡ଼ିକି ଯାଉଛୁ। ଦେଖନ୍ତୁ, ଫାଇନାଲି ଆମର ଆଜି ଶିବାଜୀଙ୍କ ଦର୍ଶନ ସରିଗଲା। ଆମେ ଏବେ ବାହାରିଲୁ, ଯିବୁ ଲୁମ୍ବିନି ବୋଲି ଗୋଟେ ଜାଗା ଅଛି ନେପାଳରେ, ସେ ଜାଗାକୁ ଯିବୁ। ସେଟା ଆମର କାଲି ବୁଲାବୁଲି ଅଛି। ଆଜି ଦିନଟା ଆଗ ବସ୍ରେ ପଳେଇବ, ରାତିରେ ଗଲେ ହୋଟେଲରେ ରୁମ୍ରେ ରେଷ୍ଟ ନେବୁ। କାଲି ସକାଳୁ ସକାଳୁ ଲୁମ୍ବିନି ଯିବୁ। ଲୁମ୍ବିନି ବୁଲା ସରିଲା ପରେ ଆମେ ବାସ୍ ୟୁପି ବର୍ଡ଼ରକୁ ଆମେ ପଳେଇବୁ। ୟୁପିରେ ବୁଲାବୁଲି ସାରିକି ତାପରେ ଆମର ତା ପରଦିନ ଆମର ଏଇ ପାଟନାରୁ ଟ୍ରେନ୍ ଅଛି ଭୁବନେଶ୍ୱର, ତାପରେ ଆମେ ଗାଁକୁ ଯିବୁ। ବାସ୍, ଆଜିର ଜାଗାଟା ବହୁତ ବଢ଼ିଆ ଥିଲା।